ମାନୁନାହାନ୍ତି ଚାଷୀ, ନଇଁବାକୁ ନାରାଜ ସରକାର। ନୂଆ କୃଷି ଆଇନ ବିରୋଧରେ 21 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଚାଷୀ। ଆଜି ଦିଲ୍ଲୀ ନୋଏଡା ସୀମା ପୂରା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ଚାଷୀ ଓ ସରକାରଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି, ତେବେ ସମାଧାନର ବାଟ ବାହାରି ପାରିନାହିଁ। ସେପଟେ ଜୋରଦାର ହୋଇଛି ବିରୋଧ, ଅନ୍ୟ ରାଜ୍ୟରୁ ମଧ୍ୟ ଚାଷୀ ଦିଲ୍ଲୀ ଯାଉଛନ୍ତି। ସେପଟେ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଆନ୍ଦୋଳନ ଯୋଗୁଁ କରୋନା ସଂକ୍ରମଣ ଆଶଙ୍କା ଓ ଜରୁରୀକାଳୀନ ସେବାରେ ବାଧା ଉପୁଜିଥିବା ଆବେଦନରେ ଦର୍ଶାଯାଇଛି। Chief Justice S A Bobde, Justice S A Bopanna O justice B ରାମସୁବ୍ରମଣ୍ୟମଙ୍କ bench ଏନେଇ ଶୁଣାଣି କରିବେ। ସୁପ୍ରିମକୋର୍ଟରେ କୃଷି ଆନ୍ଦୋଳନ ସମ୍ପର୍କିତ ତିନୋଟି ଆବେଦନ ଦାଖଲ କରାଯାଇଛି। ସେପଟେ ବିରୋଧୀ ନୂଆ କୃଷି ଆଇନ ନେଇ ଚାଷୀଙ୍କୁ ଭ୍ରମିତ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କିଛି ଲୋକ ଚାଷୀଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତି କରୁଥିବା ମୋଦି କହିଛନ୍ତି। ଗୁଜରାଟ କଚ୍ଛରେ ଚାଷୀ ନେତାଙ୍କ ସହ ଆଲୋଚନା କରିଥିଲେ ମୋଦି। ସେପଟେ ଆଭିମୁଖ୍ୟକୁ ଆହୁରି ଶକ୍ତ କରିଛନ୍ତି କୃଷକ ସଂଗଠନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ବିଭୂତି ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, କୃଷକମାନେ ନଛୋଡ଼ବନ୍ଧା କୃଷି ଆଇନ ପ୍ରତ୍ୟାହାରକୁ ନେଇ ସେମାନେ ଆନ୍ଦୋଳନ ବିକ୍ଷୋଭ କରୁଛନ୍ତି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। କ'ଣ ଅପଡେଟ୍ ହେଉଛି ସମ୍ପର୍କରେ?
ଦେଖନ୍ତୁ, ଯାହା ଆପଣ ପ୍ରଥମେ କହୁଥିଲେ, ଆଜି ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ଅଛି, ମୁଖ୍ୟ ବିଚାରପତିଙ୍କର ଅଧ୍ୟକ୍ଷତାରେ ଯୋଉ ବେଞ୍ଚ ଗଠନ ହୋଇଛି, ସେଇ ବେଞ୍ଚରେ ଆଜି ଶୁଣାଣି ଅଛି। ଋଷଭ ଶର୍ମା ସିଏ ଆପ୍ଲାଇ କରିଥିବା ବା ଦାୟର କରିଥିବା ଯୋଉ ଜନସ୍ୱାର୍ଥ ମାମଲାରେ ସେ ଦର୍ଶାଇଛନ୍ତି ଯେ ମୁଖ୍ୟତଃ ରାଜରାସ୍ତା ଅବରୋଧ ଦ୍ୱାରା ଜନ ସାଧାରଣଙ୍କର ଜୀବନ ଯାତ୍ରା ବ୍ୟାହତ ହେଉଛି ଏବଂ ଗମନାଗମନରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତାକୁ ଦେଖି ଯୋଉ ଯେତେବେଳେ କେସ୍ ଦାୟର ହୋଇଛି, ସେଥିପାଇଁ କୃଷକ ମାନେ ମଧ୍ୟ, କୃଷକ ନେତାମାନେ କହିଦେଇଛନ୍ତି ଗୋଟିଏ ରାସ୍ତା, ଗୋଟିଏ ପାର୍ଶ୍ୱ ରାସ୍ତା ଖୋଲା କରିଦେବା ପାଇଁ। ତେଣୁ ଯାହା ଆଶା କରାଯାଉଛି ଯେ ଏଭଳି ପରିସ୍ଥିତିରେ ରାସ୍ତାର ସମସ୍ୟା ସୃଷ୍ଟି ହେବ ନାହିଁ। ତେଣୁ ଏଇ ଯୋଉ ଗୋଟି ଚାଳନା ଥିଲା ଯେ କୃଷକ ମାନଙ୍କୁ ଗୋଟେ ରାସ୍ତାରୁ ହଟେଇବା ପାଇଁ, ତାହା ମଧ୍ୟ ବନ୍ଦ ହୋଇଯିବ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ବର୍ତ୍ତମାନ ଯାହା ଆପଣ ଦ୍ୱିତୀୟରେ କହୁଥିଲେ ଗାୟତ୍ରୀ, ଯେ ସରକାରଙ୍କର ଆଭିମୁଖ୍ୟକୁ ନେଇ ସରକାର ଗୋଟିଏ ପଟରେ ଯେତେବେଳେ କହୁଛନ୍ତି, ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେକୌଣସି ଶଙ୍କା ବା ଆଶଙ୍କା ରହିଛି କୃଷକ ମାନଙ୍କର, ସରକାର ତାକୁ ଦୂର କରିବେ। କିନ୍ତୁ ଦେଖିବା ଯଦି କିଷାନ ଆନ୍ଦୋଳନକୁ ନେଇ ସରକାର ଯୋଉ ନରମ ମନୋଭାବ 9 ଡିସେମ୍ବର ପର୍ଯ୍ୟନ୍ତ ଦେଖାଇଥିଲେ, 9 ଡିସେମ୍ବର ପରେ ସେ ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି ଏବଂ ନିଜେ କେନ୍ଦ୍ର ସରକାର ଆଭିମୁଖ୍ୟରେ ପରିବର୍ତ୍ତନ କରି ଗୋଟେ ଆକ୍ରମଣାତ୍ମକ ଢଙ୍ଗ ବର୍ତ୍ତମାନ କୃଷକମାନଙ୍କ ପ୍ରତି ଦେଖାଇଲେଣି, ନୂଆ ରଣନୀତି ସ୍ଥିର କଲେଣି। ଯଦି ଦେଖିବା ଯେ ସେ ପ୍ରଥମ ନୂଆ ରଣନୀତିରେ ଯେତେବେଳେ ଯାହା ଆପଣ କହିଲେ, ଗୁଜୁରାଟରେ ଶିଖ ସମୁଦାୟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୃଷକ ସମ୍ମୁଖରେ କୃଷକ ମାନେ କୃଷକ ଭର୍ସେସ କୃଷକ ବର୍ତ୍ତମାନ କରିଦେଲେଣି, କୃଷକ ବନାମ କୃଷକ ସରକାର ଗୋଟେ ରାଜନୀତି ସୃଷ୍ଟି କରିଛନ୍ତି। ଯେତେବେଳେ କୃଷି ଆଇନକୁ କେବଳ ଯୋଉ କୃଷକ ନେତାମାନେ ବିରୋଧ କରୁଛନ୍ତି ତାଙ୍କ ବିରୋଧରେ ବର୍ତ୍ତମାନ କିଛି କୃଷକ ନେତାଙ୍କ ସମର୍ଥନ କରୁଥିବା କୃଷି ଆଇନକୁ ବିଦା କରିଦେଇଛନ୍ତି ଏବଂ 16ଟି ସଂଗଠନ ବର୍ତ୍ତମାନ ସୁଦ୍ଧା କୃଷି ଆଇନକୁ ସମର୍ଥନ କରିଛନ୍ତି। ଏଇଟା ଗୋଟିଏ ବଡ ରାଜନୀତି ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୃଷକ ବନାମ କୃଷକ ଗୋଟିଏ ନୂଆ ଲଢେଇ ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର ଏବଂ ମନ୍ତ୍ରୀ, ବିଧାୟକ, ସାଂସଦ ମାନଙ୍କୁ ବିଜେପିର ନିର୍ଦ୍ଦେଶ ଦିଆଯାଇଛି କୃଷକ ମାନଙ୍କୁ ଏବଂ ବିଭିନ୍ନ ସ୍ତରରେ କୃଷକ ସଂଗଠନ ସହିତ ଆଲୋଚନା କରିବା ପାଇଁ।
ବିଭୂତି, କିନ୍ତୁ ଏହାର ସମାଧାନର କୋଉଠି ରାସ୍ତା ବାହାରିବ? କାରଣ ଆପଣ ଦେଖନ୍ତୁ, ସବୁ ପ୍ରକାର ଆଭିମୁଖ୍ୟ ବା ହରକନ୍ଦା ଆମେ ଯଦି କହିପାରିବା, ବର୍ତ୍ତମାନ କେନ୍ଦ୍ର ସରକାର ଆପ୍ଲାଏ କରିସାରିଲେଣି, ତାଙ୍କ ସହିତ ଆଲୋଚନା କରିଛନ୍ତି, ଆପଣ କଠୋର ଆଭିମୁଖ୍ୟ ରଖୁଛନ୍ତି, ଆଇନ ପର୍ଯ୍ୟନ୍ତ ଲଢ଼େଇ ଗଲାଣି, କିନ୍ତୁ ଆ ଭିତରେ କୃଷକଙ୍କ ଆନ୍ଦୋଳନ ମଧ୍ୟ ତେଜୁଛି, ଜିଲ୍ଲା ସ୍ତରରେ ପହଞ୍ଚିଲାଣି। ୟାର ଏଣ୍ଡ କୋଉଠି ବିଭୂତି ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ କହୁଥିଲି, କୃଷକ ବନାମ କୃଷକ ଯୋଉ ଆରମ୍ଭ ହେଲାଣି, ଲଢେଇ ଆରମ୍ଭ ହେବାକୁ ଯାଉଛି ଏବଂ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାର ଏଇଟା ଗୋଟିଏ ନୂଆ ଗୋଟି ଚାଳନା କରିଛନ୍ତି, କୂଟନୀତି ଏହାକୁ କୁହାଯିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ସେପଟରେ ସୁପ୍ରିମକୋର୍ଟରେ କେସ୍ ଦାୟର ହେଲାଣି, ଏପଟରେ ଖୋଦ୍ ପଞ୍ଜାବର କୃଷକ ନେତାମାନଙ୍କୁ ଏବଂ କୃଷକମାନଙ୍କୁ ମନାଇବା ଦାୟିତ୍ୱ ଅମିତ ଶାହ ନେଇଛନ୍ତି। ଖୁବ୍ ଶୀଘ୍ର ଗୋଟେ ବୈଠକ ବସିବ ବୋଲି ଆଶା କରାଯାଉଛି। ବୈଠକରେ ହୁଏତ କିଛି ସୁଫଳ ବାହାରି ପାରିବ, ନଚେତ କୌଣସି ସୁଫଳ ବାହାରିବନି, କାରଣ ସଂସଦର ଶୀତ ଅଧିବେଶନକୁ ମଧ୍ୟ ଗୋଟିଏ ଅନ୍ୟ ଏକ କୂଟନୀତି ଦ୍ୱାରା ବାତିଲ କରାଗଲାଣି।
ଆନ୍ଦୋଳନ ଜୋରଦାର ହବ ଯାହା ଆଶା କରାଯାଉଛି।
ନିହାତି ବିଭୂତି, ଅପେକ୍ଷା କରିବାକୁ ପଡ଼ିବ କି ଆଗକୁ କ'ଣ ନିର୍ଯାସ ବାହାରୁଛି, ବୈଠକରେ କୌଣସି ସୁଫଳ ବାହାରୁଛି ନା ଆଉ କ'ଣ ରହିଛି ଏଜେଣ୍ଡା, ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କ'ଣ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ବିଭୂତି ଥିଲେ ଆମ ସହିତ, ଆଲୋଚନା କରିଥିଲେ ଏ ସମ୍ପର୍କରେ।